ପୋଇ ଫୋଇ ଲାଗିଛି ଏଠି। ଆଉ ପ୍ରଥମ ଗୋଟିଏ ପାଣି ଅଛି ନାଇଁ? ଏକ ପଛକୁ ଏଠି ହେଉଛି 2, 3, 4, ଆଉ ସେପଟେ ଦୁଇଟା ଅଛି ନା? ପାଣି ଯିବା ଆସିବା। ଏଟା ପୁରା ଫୁଲ ହବ। ବର୍ଷା ଦିନେ ଘାସ ଗୁଡ଼ା ଟିକେ ବଢ଼ିଯିବ। ଉପର ହିଡ଼ଟା କ୍ଲିୟର କରିଥିଲେ। ଛାଡ଼ି ତାପରେ ଉଠିବାକୁ ପଡ଼ିବ। ଦେଖା ସେ କ'ଣ ଗୋଟେ ଛୋଟିଆ କରିଦେବ। ପୋଖରୀ ସାଇଜ ଗୁଡ଼ା ଗୋଟେ ଏକ ଚାରି ଭାଗରୁ ଭାଗ ବି ହବ କି ନାହିଁ? ନା, ଗୋଟେ ପୋଖରୀ କଥା କହୁଛି। ଏଗୁଡ଼ା ଘାସ ଗୁଡ଼ା କ'ଣ ହବ? ଡେଞ୍ଜର ହେଇଯିବ ନହେଲେ। ଅଛି। ବାରଟା ପୁଣି ଆମକୁ ବଞ୍ଚେଇବାକୁ ଏଇଟା ମଝିଟା କ'ଣ ପାଣି ରହିବ ନାଇଁ? ଏଇଟା ଯିବା ଆସିବା ପାଇଁ। ନା, ଏଇପଟେ କାମ। ପ୍ରଥମେ ଇଏ ପାଣିଟାକୁ ଆଗକୁ କାଢ଼ିବାକୁ ପଡ଼ିବ, ହେଲା? ସେ ପାଣି ବି କାଢ଼ିବାକୁ ପଡ଼ିବ। ପାଣିଟା ଆଗ ଗୋଟିଏ ପୋଖରୀ ପୁରେଇକି ଯାହା ଛାଡ଼ିବ, ଆଗ ସେଇଥିରେ ଛାଡ଼ିବ, ବାକି ଅପେକ୍ଷା କରିବ। ଏ ବର୍ଷା ହେଲେ ସିଫ୍ଟ କରିବ। ବର୍ଷା ହେଲେ ପାଣି ହେଲେ ସିଫ୍ଟ କରିବ। ଏଇଟା ଖାଲି ଅଛି, ଦୁଇଟା ପାଣି ଗାଧୋଉଛି। ହାପିନା ଦୁଇଟା ଦେଇଦେବ ଏ ଜାଗାରେ, ଆଉ କିଛି କମ୍ପ୍ଲେନ୍ ନାହିଁ। ଏ ପୋଖରୀ ଗୁଡ଼ାକ ହେଲା, ଏଥିରେ ମତେ ଲାଗୁଛି 6-7 ହଜାର ପର୍ଯ୍ୟନ୍ତ ଛାଡ଼ିବ। 7-8 ହଜାର।
14, ସେ ହେଉଛି।
4 28, ସେ 14।
28, ସେ ହେଉଛି 14।
ହଁ, ସେଠିଟା ଟିକେ ବଡ଼ ନା? ହଁ, ସେଠି ବେଶୀ ରହିବ, ଏଠି 10,000 ଲେଖା, 10 20, ଇଏ 28। ହଁ, 50,000 ଯାହା ପଡ଼ିବ। ହଁ। ନିଜ ଘର ନାଇଁ?
ପବନ ସବୁବେଳେ କିଛି ତ ଥଣ୍ଡା ଲାଗୁଛି।
ହଁ, ରାତି ହେଲେ ଥଣ୍ଡା ଲାଗିବ, ଦିନଟା ନିଆଁ ଜଳିବ। ଖରା ଦିନଟା ହେଲେ ନିଆଁ ଜଳିବ। ହଁ, ସେଗୁଡ଼ା ସଫା କରିଦେଇକି ସବୁ ଗୁଡ଼ା ଖାଲି ପୋଇ ଆଉ ଇଏ ଲଗେଇ ଦେଇଗଲେ।
ଖାଲି ପୋଇ, ଭେଣ୍ଡି, ପୋଇ, ଭେଣ୍ଡି ଖାଇ ଖାଲି ପୋଇ ଭେଣ୍ଡି।
ପୋଇ କମ୍ ହବ ନା, ଲଗେଇଦେଲେ ଖାଲି ପୋଇ ଗଛ। ଘାସ ଆଗ ସଫା କରିବାକୁ ପଡ଼ିବ।
ମେଡିସିନ ଆସିବ, ବୁଝିପାରିଲୁ? 1000 ଟଙ୍କା ମେଡିସିନ ଆସିବ, ସେଟା ପୋଡ଼ି ଦେବ, ସେ ପୁରା ସ୍ପ୍ରେ କରିଦେବ, ସବୁ ପୋଡ଼ି ଦେବ, କିଛି ରଖିବ।